ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ଦୁଇ ଜଣ ବେପାରୀ ବ୍ରାଉନ୍ ସୁଗର ବିକ୍ରି କରୁଥିବା ବେଳେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 262 ଗ୍ରାମର ଧଳା ଜହର ଜବତ ହୋଇଛି। ଗିରଫ ଦୁଇ ବେପାରୀ ହେଲେ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଏସ୍କେ ତଲିମ ଏବଂ ଏସ୍କେ ଆସିଫ। ଏମାନଙ୍କ ପାଖରୁ ଏକ ବାଇକ୍ ଜବତ କରିଛି ତଦନ୍ତକାରୀ ଟିମ୍। ଏହି ଦୁଇ ଜଣ ବ୍ରାଉନ୍ ସୁଗର କେଉଁଠୁ ଆଣୁଥିଲେ ଏବଂ କେବେଠାରୁ ଏଭଳି ବେପାର କରୁଥିଲେ, ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବ୍ରାଉନ୍ ସୁଗର ଜବତ କରାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିଭଳି ଭାବରେ ଏମାନେ ବ୍ରାଉନ୍ ସୁଗର କେଉଁଠୁ ଆଣୁଥିଲେ, କେମିତି ଆଣୁଥିଲେ ଏବଂ କିଭଳି ଭାବରେ ବିକ୍ରି କରୁଥିଲେ, ପୁରା ରାକେଟ କେମିତି କାମ କରୁଥିଲା, କ'ଣ ଅଧିକ ତଥ୍ୟ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଗିରଫ ଦୁଇ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର। ସେମାନେ ବାଲେଶ୍ୱରରୁ ବାଇକ୍ରେ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ ଖୋର୍ଦ୍ଧା ଅଞ୍ଚଳରେ ବିକ୍ରି କରୁଥିଲେ। ଏମାନେ ଆଜିର ବେପାର ନୁହଁ, ଏମାନେ ଦୀର୍ଘ 3 ବର୍ଷ ଧରି ଏମାନେ ବିଭିନ୍ନ ସମୟରେ ବ୍ୟବସାୟ କରୁଥିଲେ। ତେବେ ଏମାନଙ୍କ ଉପରେ ପୂର୍ବରୁ ପୋଲିସ ନଜର ରଖିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ମଧ୍ୟ ଏମାନଙ୍କ ଉପରେ ନଜର ରଖିଥିଲା। ତେଣୁ ଗତକାଲି ଏମାନେ ବାଲେଶ୍ୱରରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଆଣିଥିଲେ ଏବଂ ଆଜି ଠିକ୍ ତପଙ୍ଗ ଅଞ୍ଚଳରେ ବିକ୍ରି କରୁଥିବା ସମୟରେ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ସେଠି ଚଢ଼ାଉ କରିଥିଲା, ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି। ତେବେ ଏମାନେ ଆଜିର ବ୍ୟବସାୟୀ ନୁହନ୍ତି, ଏମାନେ ବିଭିନ୍ନ ସମୟରେ ବ୍ୟବସାୟ କରନ୍ତି। ବିଶେଷ କରି ବାଇକ୍ରେ ଏମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣନ୍ତି ଏବଂ ଆଣିବା ପରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ବିଭିନ୍ନ ଅଞ୍ଚଳରେ ଏମାନେ ସପ୍ଲାଏ କରନ୍ତି। ଏଥିପାଇଁ ନିଜର ଏଜେଣ୍ଟ ରଖିଛନ୍ତି, ନିଜର ଏଜେଣ୍ଟ ଜରିଆରେ ଏମାନେ ବିକ୍ରି କରୁଥିଲେ। ତେଣୁ ଆପଣ ଜାଣିଛନ୍ତି, ଯେହେତୁ ଚଳିତ ବର୍ଷ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଖାପାଖି 21 କେଜିର ବ୍ରାଉନ୍ ସୁଗାର ଜବତ କରିସାରିଛି, ଆଉ ଅଧିକାଂଶ ବ୍ରାଉନ୍ ସୁଗାର ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲା। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏକ ଟିମ୍ ଗଠନ ହୋଇଛି, କିଭଳି ରାଜ୍ୟରୁ ବ୍ରାଉନ୍ ସୁଗାର କାରବାର ଉପରକୁ ରୋକ ଲଗାଯାଇପାରିବ, ତା ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାର ମାଷ୍ଟର ମାଇଣ୍ଡ ଅର୍ଥାତ୍ କିଙ୍ଗ ପିନ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିପାରିନାହିଁ। ତେବେ ଯେହେତୁ ସବୁ ବ୍ରାଉନ୍ ସୁଗାର ଗୁଡ଼ିକ କୋଲକାତାରୁ ଆସୁଥିଲା, କୋଲକାତାରୁ ଜଳେଶ୍ୱର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋର୍ଦ୍ଧାକୁ ଆସୁଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଏ କାହା ପାଖକୁ ଆସୁଥିଲା ଏବଂ କିଏ ପୁରା ଘଟଣା ମାଷ୍ଟର ମାଇଣ୍ଡ ସେ ନେଇ ମଧ୍ୟ ତାହା ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆପଣ ଜାଣିଥିବେ, ପୂର୍ବରୁ ଏସ୍ କେ ରାଜା ବାଲେଶ୍ୱର, ତାକୁ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣା ଯେଉଁମାନେ ଚେର ରହିଛି, ଏହି ଘଟଣା ଯେଉଁମାନେ ଲିଙ୍କ ରହିଛି, ତାଙ୍କର ସହଯୋଗୀମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗିରଫ କରିଥିଲା। କିନ୍ତୁ ଧୀରେ ଧୀରେ ଯେଉଁଭଳି ଭାବରେ ଖୋର୍ଦ୍ଧା ଅଞ୍ଚଳରେ ଯେଉଁଭଳି ବ୍ରାଉନ୍ ସୁଗାର ବଢ଼ିବାରେ ଲାଗିଛି, ଛୋଟ ଛୋଟ ବ୍ୟବସାୟୀମାନେ, ବେପାରୀମାନେ ନିଜର ଆଡ଼ା ଜମାଉଛନ୍ତି। ତେଣୁ ତାଙ୍କ ଉପରେ ଏବେ ନଜର ରଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେଣୁ ଯେଉଁମାନେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ଯେଉଁମାନେ ଖୋର୍ଦ୍ଧାରୁ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ସେମାନଙ୍କୁ ନଜର ରଖିବା ପାଇଁ କ୍ରାଇମବ୍ରାଞ୍ଚ ଏକ ଟିମ୍ ଗଠନ ହୋଇଛି। ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯେତେବେଳେ ଯେଉଁମାନେ ଗିରଫ ହେଉଛନ୍ତି, ସେମାନଙ୍କ ଠାରୁ ମଧ୍ୟ କିମ୍ବା ତାଙ୍କ ସଦସ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବା ଆମେ, ଚଳିତ ବର୍ଷ ଅର୍ଥାତ୍ 2020 ମସିହାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ 21 କେଜିର ବ୍ରାଉନ୍ ସୁଗାର ଜବତ କରିସାରିଛି। ତେବେ ଏଇ ଯେଉଁ ଲିଙ୍କ ରହିଛି ବାଲେଶ୍ୱରରୁ ଖୋର୍ଦ୍ଧା, ଏମାନଙ୍କର ଯେଉଁ ଏଜେଣ୍ଟ ରହିଛି, ସେ ଏଜେଣ୍ଟର କିଏ ମୂଳ ଦୁଆ କିମ୍ବା କେଉଁମାନେ ଅଛନ୍ତି, ତାହାର ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ଦୁଇ ଜଣ ବେପାରୀଙ୍କୁ ବ୍ରାଉନ୍ ସୁଗର ବିକ୍ରି କରୁଥିବା ସମୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି, ସେମାନଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଏ ନେଇ ଜାରି ରହିଛି।